ତ ସାଙ୍ଗମାନେ, ଆସିଗଲା ଗୋଟେ ବଡ଼ ଖବର। ତ ଭାରତୀୟ ଦଳ ଗର୍ଜିଲେ। ଡବଲିନ୍ ଆୟାରଲାଣ୍ଡରେ ଖେଳାଯାଉଥିବା ଦ୍ୱିତୀୟ ଟି-20 ମ୍ୟାଚ୍ରେ ଉଡ଼ିଲା ଭାରତୀୟ ତ୍ରିରଙ୍ଗା। ତ ଜସପ୍ରୀତ ବୁମରାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଜିତିଲା 2-0ରେ ସିରିଜ୍ ଆୟାରଲାଣ୍ଡ ବିପକ୍ଷରେ। ତ ଆୟାରଲାଣ୍ଡ ବିପକ୍ଷରେ ଖେଳାଯାଉଥିବା ଦ୍ୱିତୀୟ ଟି-20 ମ୍ୟାଚ୍ରେ ଭାରତ 33 ରନ୍ରେ ଜିତିଛି। ତ ମ୍ୟାଚ୍ର ହିରୋ ରହିଲେ ରିଙ୍କୁ ସିଂ ଆଉ ଜସପ୍ରୀତ ବୁମରା। ତ ଆୟାରଲାଣ୍ଡ ତ ପ୍ରଥମେ ଟସ୍ ଜିତି ଫିଲ୍ଡିଂର ନିଷ୍ପତ୍ତି ନେଲା। ଭାରତ ତରଫରୁ ଋତୁରାଜ ଗାଇକୱାଡ଼ ଧୁଆଁଧାର ବ୍ୟାଟିଂ କରିଲେ ଆଉ 58 ରନ୍ ସଂଗ୍ରହ କରିଲେ ଓପନିଂରେ ଆସିକି। ୟଶସ୍ୱୀ ଜୟସ୍ୱାଲ 18 ରନ୍ କରିଲେ। ତିଲକ ବର୍ମା ଫ୍ଲପ୍ ମାରିଲେ, 1 ରନ୍ କରିଲେ। ଗତ ମ୍ୟାଚ୍ରେ ଶୂନ୍ୟରେ ଆଉଟ୍ ହେଇଥିଲେ। ସଞ୍ଜୁ ସାମସନ୍ 40 ରନ୍ କରି ଆଉଟ୍ ହେଲେ। ରିଙ୍କୁ ସିଂ ଆସିଲେ ଆଉ ବର୍ଷିଲେ। 21 ବଲ୍ରେ 38 ରନ୍, ତିନୋଟି ଛକା, ଦୁଇଟି ଚୌକା। ତାଙ୍କ ସାଥ ଦେଲେ ଶିବମ ଦୁବେ, ଯିଏକି 22 ରନ୍ କରିଲେ ଦୁଇଟି ଛକା ସହ। କିନ୍ତୁ ରିଙ୍କୁ ସିଂଙ୍କ ଖେଳ ଦେଖି ଲାଗୁନଥିଲା ଟି-20 ଇଣ୍ଟରନ୍ୟାସନାଲ ଡେବ୍ୟୁ କରିଛନ୍ତି ବୋଲି। ତ ଆଇପିଏଲ୍ରେ ଯେଉଁଭଳି ନିର୍ଭୟ ସହିତ ଯେଉଁ ଢାଞ୍ଚାରେ ବ୍ୟାଟିଂ କରନ୍ତି, ସେଇ ଢାଞ୍ଚାରେ କୁଟି ଚାଲିଲେ। 185 ରନ୍ କରିଲା ଭାରତ 5 ୱିକେଟ୍ ହରାଇ 20 ଓଭରରେ, ଯାହା ଜବାବରେ ଆୟାରଲାଣ୍ଡ ଦଳ 152ରେ ବ୍ରେକ୍ ମାରିଲା ଆଉ 20 ଓଭର ଶେଷରେ 8 ୱିକେଟ୍ ହରାଇଥିଲା। ଆଣ୍ଡ୍ରିଉ ବାଲବିର୍ନି ସର୍ବାଧିକ 72 ରନ୍ କରିଲେ ଆଉ ବାକି ସବୁ ବ୍ୟାଟ୍ସମ୍ୟାନ୍ 30 ରନ୍ ତଳେ। ତ ଭାରତ ତରଫରୁ ଜସପ୍ରୀତ ବୁମରା ଦୁଇଟି ୱିକେଟ୍ ନେଲେ। ଅର୍ଶଦୀପ ସିଂ ଆଉ ପ୍ରସିଦ୍ଧ କ୍ରିଷ୍ଣା ଦୁଇ ଦୁଇଟି ୱିକେଟ୍। ତ ରବି ବିଷ୍ଣୋଇ ଗୋଟିଏ ୱିକେଟ୍ ଆଉ ସେଇ ଭିତରେ ଗୋଟିଏ ରନ୍ ଆଉଟ୍, ତ ଯେଉଁଟା ରବି ବିଷ୍ଣୋଇ ଆଉ ସଞ୍ଜୁ ସାମସନ୍ ମିଶିକି କରିଲେ। ମ୍ୟାନ୍ ଅଫ୍ the match ବନିଲେ ଜସପ୍ରୀତ ବୁମରା। ମାତ୍ର 15 ରନ୍ ଦେଇ 4 ଓଭରରେ ଗୋଟେ ମେଡେନ୍ ଆଉ ଦୁଇଟି ୱିକେଟ୍। ଇକୋନୋମି ସବୁଠୁ କମ୍ 3.8। ଏବେ ଫାଇନାଲ୍ ଆଉ ଆଗାମୀ ମ୍ୟାଚ୍ ହେବ 23 ତାରିଖରେ। ଭାରତ ଆଗୁଆ ଅଛି 2-0ରେ ସିରିଜରେ। କ୍ଲିନ୍ ସ୍ୱିପ୍ ହେଉଛି ଲକ୍ଷ୍ୟ। ଆପଣମାନେ ଯଦି କିଛି ମନ୍ତବ୍ୟ ଦେବାକୁ ଚାହୁଁଥିବେ, ନିଶ୍ଚିନ୍ତ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।